ସେହିପରି ମୟୂରଭଞ୍ଜ ଜିଲ୍ଲା ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର ଖଡ଼ିକାଶୁଳ ଗାଁରେ ମଧ୍ୟ ଉତ୍କଟ ରୂପ ଧାରଣ କରିଛି ଜଳ ସମସ୍ୟା। ଗାଁର 40ରୁ ଅଧିକ ଲୋଧା ପରିବାର ବସବାସ କରୁଥିଲେ ମଧ୍ୟ ସେମାନଙ୍କ ପାଇଁ ଜଳ ଯୋଗାଣର କୌଣସି ବ୍ୟବସ୍ଥା ନାହିଁ। ଗାଁରେ ଥିବା ଏକମାତ୍ର ନଳକୂପ ଅଚଳ ଯୋଗୁଁ ଚୁଆ ପାଣି ଉପରେ ଗାଁ ଲୋକେ ନିର୍ଭର କରି ଚଳୁଛନ୍ତି। ଚୁଆର ଦୂଷିତ ପାଣି ପିଇ ଅନେକ ସମୟରେ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବାର ଅଭିଯୋଗ ହୋଇଛି। ଏପରିକି ପାଣି ସମସ୍ୟାର ସମାଧାନ ପାଇଁ ସରପଞ୍ଚଠୁ ବିଡିଓ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ କିଛି ଲାଭ ମିଳୁନି। ସେପଟେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବାକୁ ଉଦଳା ବିଡିଓ କହିଛନ୍ତି।
ସମସ୍ୟା ରହୁଛି ମାନେ ପାଣି ଅସୁବିଧାର, ଯେ ଆମର ପାଣି ମାନେ ବହୁତ ଅପରିଷ୍କାର ପାଣି ପିଉଛେ, ତ ସେଇଥିପାଇଁ ମାନେ
କୋଉଠି ପାଣି ପିଉଥିଲେ?
ସେଇଟା ବିଲର ମାନେ କୂଅ ହେଇଛି, ଝରଣା କୂଅ ହେଇଛି, ସେଇଠୁ ପାଣି ପିଉଛେ। ଆଉ ଆମ ଗାଁରେ ତ ମାନେ କୂଅ ବି ନାହିଁ କି ଟ୍ୟୁବୱେଲ୍ ବି ନାହିଁ। ଆଉ ମାନେ ବହୁତ ଅପରିଷ୍କାର ପାଣି ପିଇକି ମାନେ ବହୁତ ରୋଗ ପ୍ରକାର ହଉଛୁ। ଆଉ
ନୂଆ ଟ୍ୟୁବୱେଲ୍ ଗୋଟେ ଖୋଳା ହେଇଥିଲା, କିନ୍ତୁ ସକ୍ସେସଫୁଲ୍ ହେଲାନି। ସେଠି ଟ୍ୟୁବୱେଲ୍ ସକ୍ସେସଫୁଲ୍ ହେଉନାହିଁ, ଆଗରୁଟା ବି ଡ୍ରାଏ ହେଇଯାଇଥିଲା। ତେଣୁ ସେଠି ଡଗୱେଲ୍ ତ ଲୋକଙ୍କ ପାଖରେ ଅଛି, ସବୁ ବାଡ଼ିରେ ଅଛି। ତେଣୁ ଆଉ କିଛି ଡଗୱେଲ୍ ନିଜ ଜମିରେ ଯାହାର ଦରକାର ଆମେ ଏନ୍ଆର୍ଜିଏସ୍ରୁ ଖୋଳେଇ ଦେବୁ। ବର୍ତ୍ତମାନ ପାଇଁ ଆମେ ଟ୍ୟାଙ୍କର ପାଣି ବ୍ୟବସ୍ଥା କରିଦେବୁ।
ସେପଟେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଙ୍ଗେଶ୍ୱରପୁର ଗାଁରେ ପିଇବା ପାଣି ସମସ୍ୟା। ଗାଁର 5000 ଲୋକଙ୍କ ପାଇଁ ରହିଛି ମାତ୍ର ଗୋଟିଏ ନଳକୂଅ, ତା ପୁଣି ଅଚଳ ଅବସ୍ଥାରେ ପଡ଼ିଛି। ଫଳରେ ଲୋକେ ବାଧ୍ୟ ହୋଇ ପୋଖରୀର ଦୂଷିତ ପାଣି ପିଉଛନ୍ତି। ଏପରିକି ଏନେଇ ବିଭାଗର ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ଲାଭ ମିଳୁନି। ସେପଟେ ଅଚଳ ନଳକୂଅକୁ ଶୀଘ୍ର ମରାମତି କରାଯିବାକୁ କହିଛନ୍ତି ସୋର ସିଡିଓ।
ନଳକୂଅ ପାଇଁ ସୁବିଧା ନାହିଁ। ଆମେ 100 ଘର ଏଠି, 2000 2500 ଲୋକ, ଆମେ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ନଳକୂଅଟେ ଆମର ବସିବା ପାଇଁ ଆମେ ଚାହୁଁଛୁ।
ମୂଳିସିଂ ପଞ୍ଚାୟତର ମାଙ୍ଗେଶ୍ୱରପୁର ପୋତାଗଡ଼ିଆରେ ତାଙ୍କର ଟ୍ୟୁବୱେଲ୍ ଟିକେ ଠିକ୍ ନଥିଲା, ଫଙ୍କସନାଲ୍ ନଥିଲା। ତ ଆଜି ଆମେ ମାଙ୍ଗେଶ୍ୱରପୁରର ସେ ଟ୍ୟୁବୱେଲ୍ ଫଙ୍କସନାଲ୍।